ଇଏ ତୃଷ୍ଣାଙ୍କ ରୁମ୍। ଏ ରୁମ୍ରେ ମୋର ଯେତିକି ଅଧିକାର ଅଛି, ତୃଷ୍ଣାଙ୍କର ବି ସେତିକି ଅଧିକାର ଅଛି। ଏବେ ତୃଷ୍ଣାଙ୍କର ଦେହ ଭଲ ନାହିଁ, ସିଏ ଏବେ ଏଠି ରେଷ୍ଟ କରିବେ। ତୁ ଯା ଏଠୁ, ଯା।
ଏଇ, ତୁ ଝିଅଟା ନା, ତୋର କ'ଣ କିଛି ଲାଜ ସରମ ନାହିଁ? ତଳେ ଏମିତି ନାଟକ କଲୁ ଯେମିତି ମୁରଲି ତତେ ଏଇଠିକି ନେଇ ଆସିବ।
ନା ନା, ସେମିତି ଜମା ବି ନୁହଁ। ମୁଁ ନାଟକ କରିନି।
ବାସ୍, ତୋର କୈଫିୟତ ଦବା ଦରକାର ନାହିଁ। ମୁଁ ସବୁ ଜାଣିଛି ଆଉ ତୋର ଅସଲ ଉଦ୍ଦେଶ୍ୟ ବି ବୁଝିପାରୁଛି। ବାହାଘର ଆଗରୁ ତୋର ଆଉ ମୁରଲିର ଭିଡ଼ିଓ ବି ଆମେ ଦେଖିଛୁ।
ମା, ତୁ ତୃଷ୍ଣାଙ୍କୁ ଏମିତି କାହିଁ କହୁଛୁ? ସେ ତ ନିଜେ ବି ଜାଣିନଥିଲେ।
ଚୁପ୍, ବାସ୍, ତୁ ତା ପାଇଁ ଓକିଲାତି କରିବା ବନ୍ଦ କର। ସିଏ ଏ ରୁମ୍ରେ ରହିପାରିବନି, ଏଇଟା ହେଉଛି ଫାଇନାଲ କଥା। ଏଇ ଚାଲ, ବାହାରକୁ ଚାଲ, ବାହାର।
ତୃଷ୍ଣାଙ୍କ ଦେହ ବହୁତ ଖରାପ ଅଛି। ଏମିତି ଅବସ୍ଥାରେ ସେ ବାହାରକୁ ଗଲେ ତାଙ୍କୁ ଜମା ବି ରେଷ୍ଟ କରିବାକୁ ଚାନ୍ସ ମିଳିବନି। ତାପରେ ବି ତାଙ୍କୁ ଘର ଲୋକଙ୍କ ଠାରୁ ବହୁତ କଥା ଶୁଣିବାକୁ ପଡ଼ିବ। ନା, ଏମିତି ହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ତାଙ୍କ ସ୍ୱାମୀ ହିସାବରେ ମୋତେ ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ। ତାଙ୍କୁ ମୋତେ ପ୍ରୋଟେକ୍ଟ କରିବାକୁ ହେବ।
ଚାଲ, ଚାଲେ।
ମା, ଛାଡ଼ ତାଙ୍କ ହାତ। ଇଏ ତୃଷ୍ଣାଙ୍କ ରୁମ୍। ଏ ରୁମ୍ରେ ମୋର ଯେତିକି ଅଧିକାର ଅଛି, ତୃଷ୍ଣାଙ୍କର ବି ସେତିକି ଅଧିକାର ଅଛି। ଏବେ ତୃଷ୍ଣାଙ୍କର ଦେହ ଭଲ ନାହିଁ, ସିଏ ଏବେ ଏଠି ରେଷ୍ଟ କରିବେ। ତୁ ଯା ଏଠୁ, ଯା। ମା, ପ୍ଲିଜ୍, ତୁ ଯା ଏଠୁ। ରଙ୍ଗିଲା, ସାଇରନ୍, ତମମାନେ ବି ଯାଅ ଏଠୁ।
ହେଲେ ମୁଁ ଏ ରୁମ୍ରେ ରହିବାକୁ ଚାହେଁନି।
ତୃଷ୍ଣା, ତମକୁ ଏବେ ରେଷ୍ଟ ଦରକାର। ତମେ ବୁଝୁନ କାହିଁକି?
ତମେ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ଛାଡ଼, ତମେ ଏମିତି ମାନିବନି। ରଙ୍ଗିଲା, ସାଇରନ୍, ତମେ ମାଆକୁ ନେଇକି ଯାଅ ଏଠୁ।
ବାସ୍, ମୁଁ ନିଜେ ଚାଲିକି ଯାଇପାରିବି, ମୋତେ କାହାରି ସାହାଯ୍ୟ ଦରକାର ନାହିଁ। ଆଉ ତମ କଥାରେ ମୋର ମୁଣ୍ଡ ଖେଳିବା ଦରକାର ନାହିଁ କି ଅପମାନିତ ହେବା ଦରକାର ନାହିଁ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।